ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବଟ୍ ଇଭିନିଂ ବାଲା ବ୍ଲଗ୍କେ। ବାଜଲାନ 5 ଆଉ ଏହାଦେ ମୁଇଁ ଗାଧିକିରି ଆସଲି। କାଏଁଥି ଲାଗି ଆସଲି ଜାନି ଯାଇଥିବେ। ମା ଆଉ ବାବୁ ଷ୍ଟାର୍ଟ କରିଦେଇଥିଲେ ନ ଜତନି ଘାଣ୍ଟବାରଟା। ବାବୁ ଏହାଦେ ଆଉ ଅଧା କରିଦେଲେ ନ ମହାପୁରୁ ଘର। ସବୁ ମହାପୁରୁ ମାଙ୍କୁ କାଢ଼ିଦେଲେ ନ ଆଉ କରବେ ରେଡ଼ି ବାକି ଜିନିଷ। କେଶୁ ବି ଉଠିଗଲାନ, ତାକେ ବିସ୍କୁଟ କ୍ଷୀର ଖୁଆମି। ମା ଭିତରେ ମୁଗରେ କିଛିଟା କରୁଛନ୍। ତାପରେ ମୁଇଁ ରେଡ଼ି ହେଇ ସାରିଲା ପରେ, ମୁଇଁ ରେଡ଼ି ହେଇ ସାରିଲିନ, କେଶୁକେ ଖୁଆଲେ ଖାଲି ହେଲା। ତାରପରେ ଆମେ ବନାମୁ ପିଠା। ତ କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍। ଥମ୍ବନେଲ୍ ଦେଖିକିରି ଜାନିଥିବେ ଆଜି ମଙ୍ଗଳବାର ପୂଜାର ବ୍ଲଗ୍ ଅଛେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ସଡନଲି ଦୁଇପହରେ ଯଦି ମାର୍କ କରୁଥିବେ, ମୋର୍ ଆଖି କାଁ ହେଲା ଯେ ଏନ୍ତା ହେଇଯାଇଛେ, ବହୁତ ଜୋର ଖୁଜାଲା, ମୁକୁ ରେଥି ଦେଇଛେ। ଆଉ ଗାଧିକିରି ଆସିଲା ପରେ ଏଇଟା ଆହୁରି ଡିପ୍ ଦିଶୁଛେ। ତ ଦେଖ, ଛାଡ଼ି ଯିବାର କଥା, ରାତି ତକ୍ ଟିକେ ରିଲାକ୍ସ ହେସି। ଯଦି ନାଇଁ ହେଲା ବୋଲେ ଫେର୍ ମୋର୍ ଭଉଣୀ ଜୋଇଙ୍କୁ ଫଟୋ ପଠାମି ଆଉ ସେ ଯେନ୍ ମେଡ଼ିସିନ କହିବେ ସେଟାକେ ଆନମା। ତ ଚାଲିଛେ ଆମର୍ ଘରେ ଆଜି ଯୁଗାଡ଼ ପତର। ଦୁଇ ବାପ ପୁଅ ମାତି ପଡ଼ଲେ ଫେର୍ ଅଲଗା ଅଲଗା କାମ କରବାର୍ ଲାଗି, ଯେ ଯାର୍ କାମ ଆଜି କରୁଛନ୍। ଆଉ ଆପଣମାନେ ଏନ୍ଜୟ କରୁନ୍ ବ୍ଲଗ୍କେ। ମୁଇଁ ଗାଧିଗଲା ଭିତରେ ମା ଏଇଟା ଯୁଗାଡ଼ କରିଦେଇଥିଲେ ଆଉ ତାର୍ ବାହାରେ ତିଖ୍ରି ବି କରି ସାରିଥିଲେ। ଆଉ ଏବେ ପିଠା ବନାବାରେ ମୁଇଁ ମା'ଙ୍କର୍ ହେଲ୍ପ କରବି ଟିକେ। ସେ ବନେଇ ସାରିଥିଲେ ନ ଦୁରା ଯାକର ଯେତେ ଦେଖୁଛନ୍, ଆଉ ବାକିଟା ସେ ବେଲି ଦେବେ ଆଉ ମୁଇଁ ସବୁକେ ଛାନିଦେମି। ଏବେ ମୁଇଁ ଆସିଗଲି ଏଇଟା ରନ୍ଧା ଘରକେ ଆଉ ମୁଇଁ ପିଠାକେ ଛାନମି। ଯେନ୍ତାକି କହିଲି ମା ବେଲବେ, ବାବୁ ସିଆଡ଼େ ପୂଜା ଘରର କାମ ସବୁ କରୁଛନ୍। ମା ଯେତେ ବେଲିକିରି ଯାଇଥିଲେ ସେଟା ସରିଗଲା। ତ ମୁଇଁ ଏଇଟା ବେଲନା ପିଢ଼ା ଆଉ ଯେନ୍ ଗୁଟେ ଅଧା ବେଲା ହେଇକିରି ଥିଲା ସେଟାକେ ନେଇ ଆସଲି, ବେଲିକିରି ପିଠା ବନେଇକିରି ଛାନୁଥିମି। ମା ଆସିଲେ ଫେର୍ ବନାବେ। ତ ଏନ୍ତା ଭାଗଦୌଡ଼ କରିକିରି ସବୁ କାମକେ ଜଲ୍ଦି ଜଲ୍ଦି ସେ ସାର୍ମା। ମା ପୂଜା ଘରକେ ପଲାଲେ ନ ଆଉ ଏଦେ ବାବୁ ପୂଜା ଘର କରି ସାରିଲେ ନ। ତ ଆସିକିରି ଗୁଟେ ଥିଲା ପିଠା କରବାରଟା, ତ ସେ ଆସିକିରି ଇଟା ଆମକୁ ହେଲ୍ପ କଲେ। ସବୁ ପିଠା ବନିଗଲା ଆଉ ଏବେ ଏଇଟା ମୁଇଁ ଗନି ଗନିକିରି ସବୁକେ ରଖିଦେମି। ମା'ଙ୍କୁ ପଚରାଲି, ଗୁଟେ ଦୁଇଟା ଅଧିକା ପକେଇ ଦେସନ୍ କାଏଁ, ଯେନ୍ତା ଦୁବ ଚାଉଳ ଗଣଲା ବେଲେ ଆମେ ଗୁଟେ ଅଧେ ଅଧିକା କରିଦେସୁଁ ହେନ୍ତା। ତ ମା ବୋଇଲେ ବିଲକୁଲ ନାଇଁ, ପୁରା ଚାରି ଥର ପଛେ ଗନବୁ, ବାକି 108 ଥର ଏକା କରବୁ। ତ ଏଦେ ପ୍ଲେଟ୍ରେ 108ଟା ପିଠା ରେଡ଼ି ଆଉ ବାକି ଜିନିଷ୍ ବି ରେଡ଼ି ହେଇଗଲାନ। ମା ଏବେ ପୂଜା କରବାର୍ ଲାଗି ଯିବେ। ଦୁଇଟା ଦେଖେଇ ଦିଅ ବନା।
ବାବୁ ତ କାଢ଼ିଦେଲେ ବୋଲବ।
କେତେଟା କାଢ଼ିଲ? ଡ୍ୟାମେଜ୍ ପିସ୍ ଚାରିଟା, ଚାରିଟା ଡ୍ୟାମେଜ୍ ପିସ୍।
ନାଇଁ ଦିଅନ୍ ମୋନାଲି, ମଙ୍ଗଳାଙ୍କୁ ପୁରା ଗୋଟା ଗୋଟାଟା ଦେସନ୍। ଆରେ ଆମେ 6 ଦିନ କରି ଆଉଛୁ, ଜାନୁଛୁ କି ନି?
ଆମେ ବି କରିଛୁ, ଜାଣୁ। ତ ପହଲା କରୁ।
ପହଲା କଲ ଭାଇ।
ମା ସବୁବେଲେ ସବୁ କରସନ୍। ମୁଁ ଏଇଟା ପହିଲା ମଙ୍ଗଳବାର ଦିନ କରି ଲାଗୁଛି। हम पिठा मड़ा से बहुत दूर थे।
ମୁଇଁ ଆଗରୁ ଯେତେବେଳେ ଆମେ ଥିଲୁ ବି ନି କେଁ,
अभी पास आए।
ମୁଇଁ ଏନ୍ତା ଜତନି ଘାଟମି, ଇଟା କର୍ମି, ଗୋଲ କର୍ମି, ବେଲି ଦେଇକିରି ଇଟା କରିଦେ ମା ଛାଣୁଥିଲେ।
କାଇଁ ମତେ ତ ଶୁଣିନି।
ବିହା ଆଗରୁ ବି ମାକେ ପଚରାନ।
ହଁ, ଏନ୍ତା କେତେବେଳେ ଛାନି ଛୁନା ଦେଇଥିବି, ବାକି ଏନ୍ତା ଶାଢ଼ୀ ସୁଡ଼ା ପାଲ୍ଟି କରି ତାର ପାସ୍।
ନାଇଁ, ମୁଇଁ ମୋର୍ କଥା କହୁଛେଁ।
ନାଇଁ, ମୋର କଥା ମୁଇଁ କହୁଛେ, 12 ବର୍ଷ ପାସ୍, 12।
ହଁ ମା। ଆର୍ ମୁଇଁ ପାରଲା ଦିନୁ ତ ମା ଆର୍ ମଙ୍ଗଳାଙ୍କୁ ନି ବାହାର କରବାର୍ ନ, ମୁଇଁ କରୁଛେଁ ଏକା।
ଇନୁ ମତେ ବହୁତ କନଫ୍ୟୁଜନ୍। ଏଟା ପିଠା ହେଇଗଲାନ ରେଡ଼ି। ମାର୍ ଲାଗି ମୁଇଁ ନେଇ ଦଉଛେଁ। ଛନାଛୁନି ସବୁ ସରଲା, ତାର୍ ବାହାରେ ମୁଗ ବରା ବି 13ଟା କେତେ କହିଥିଲେ, ଆଉ ଏଟା ରେଡ଼ି। ସେ ମା ଖଞ୍ଜା ରଞ୍ଜା କରୁଛନ୍, ତାଙ୍କର ପୂଜା ଷ୍ଟାର୍ଟ କରବେ। ସରଲା ପୂଜା, ଆଉ ଖୁଆ ଚାଲିଛେ ମୁଗ ପିଠା। ମସ୍ତ ହେଇଛେ, କମ୍ ମିଠା ହେଇକରି। ମୋର୍ ଆଖି ଟିକେ ଝାଡ଼ଲାନ, ବାକି ଫେର୍ ବି ଗଡୁଛେ ତାଲି। ତ ବାଜିଲାନ 8:30, ଏବେ ଯିମା ରାନ୍ଧି, ନର୍ମାଲ ଯେନ୍ତା ରନ୍ଧା ହେସି ଡେ ଟୁ ଡେ ଆମର୍। ତ ଆସଲେ ରନ୍ଧା ରନ୍ଧି କର୍ମା। ଯାଉଁ ଯିମା ହେଦେ ମାମି ନାନୀ ଘରକେ ଭୋଗ ଦେବାର୍ ଲାଗି।
ପେଟେ ପେଟେ ତ ଖାଇବା।
ହଁ, ପେଟେ ପେଟେ ତ ଖାଇଦେଲୁ ନ। ନି ଖାଇଲେ ବି ଚଲତା ବେଲେ ତ ଭଲ।
ତୋର ବାବା ତ ବୋଲୁଛି, ତୁ ଯଦି ତରକାରୀ ଖାଲି କହିଛୁ, ବୋଲେ ବରାରେ
କାଁ ତରକାରୀ? କହିଥିତା ବେଲେ ତ କରିଦେଇଥିତି। ହଁ, ତ କହିଥିତା ବେଲେ କରିଦେଇଥିତି, କଟି ଯାଇଥିତା। ଇ ଦୁଇ ବାପ ପୁଅ ଖାଇ ଦେଇଥିତେ ଖିଚୁଡ଼ି ଟିକେ। ମାମି ନାନୀ ଅଛ କି ନେନ? ହଁ, ଏତେ ନିଅ। ବୋଲେ ଭୋଗ ଟିକେ ପାଇଦିଅ। ଭୋଗ ଟିକେ ପାଇଦିଅ ବୋଇଲେ ଫେର୍ ଫିରି ଆଇବ ଅଧା ଦୂର। ମାମି ନାନୀ ଘରୁ ଆସ୍ଲୁ ହେଁ ହେଁ ଫେଁ ଫେଁ ହେଇକରି। ଆଇନ ତ ପିଠା ଆଉ ବରା ଖାଇ ଦେଇଥିଲି। ସେନ ଫେର୍ ଇଟଲି ଆଉ ମସ୍ତ ଚିଲି, କାଣା ଚିଲି ସସ୍ ବନେଇଥିଲେ, ଘରେ ବନାଲାଟା, ସେଟା ଖାଇଦେଲି, ମସ୍ତ ଲାଗଲା। ତ ପେଟ୍ ମୋର୍ ଫୁଲ୍, ଆଉ ବିଲକୁଲ ବି ମତେ ଆଜି ରାନ୍ଧବାର୍ ଇଚ୍ଛା ନାଇଁ ଥାଇ। ପିଠା ପୁଠି ତ ଏତ୍କି ଥିଲା, ତରକାରୀ ଟିକେ କାଣା କରିଦେଲେ ଖାଇଦେବେ ବୋଲୁଥିଲି, ବାକି ନାଇଁ, ଫେର୍ ରୁଟି ତରକାରୀ ମତେ କରବାକେ ପଡ଼ଲା। ତ ମୋର୍ ବିଲକୁଲ ଇଚ୍ଛା ନାଇଁ ଥାଇ, କିନ୍ହେ କିନ୍ହେ ଆଜି ରାନ୍ଧଲି, ଯେନ୍ତା ପାରଲି ସେନ୍ତା, ଯେନ୍ତା ରାନ୍ଧସି ହେନ୍ତା ନ ରାନ୍ଧଲି, ବାକି ଆଉ ରେଷ୍ଟ ନାଇଁ ନେଇ, ହରବର ହରବର ସବୁ ରାନ୍ଧି ରୁନ୍ଧା ଦେଲି, ରଖି ରୁଖା ଦେଲି, ଆଉ ଯାଇକରି ସିଧା ଖଟେ ହାଜର। ସକାଲୁ ଛତିଟା ଭାଜି ଦେଇଥିଲି, ଆଉ ଇଟା ହେଦେ ମସଲାଟାକେ ଗ୍ରାଇଣ୍ଡ କରିଦେମି, ଆଉ ଛତି ତରକାରୀକେ ରାନ୍ଧିଦେମି। ଆଉ ମାମି ନାନୀ କିଏ ଯେ କାର୍ ଘରକେ ଯାଇଥିଲି, ସେନ କିଛି ସୁଟିଂ ନାଇଁ କରି। ତ ମାମି ନାନୀ କିଏ ଜାନବାର୍ ଲାଗି ଆସନ୍ତା କାଲିର୍ ଭ୍ଲଗ୍‌କେ ଦେଖବାର୍ ନାଇଁ ଭୁଲବେ। ଆମେ ଗୁଟେ ଇଣ୍ଟରେଷ୍ଟିଂ ଜିନିଷଟେ କାଲିର୍ ଭ୍ଲଗ୍‌ରେ କର୍ମୁ। ତ ଆଜିର୍ ଲାଗି ରହେଲି, ଇଟା ଆସିକିରି ପଡ଼ିଦେଲି, ରୁଟି ତରକାରୀ ବନେଇକିରି ସିଧା ଖଟେ, ଆଉ ଏହେଦେ ଭ୍ଲଗ୍‌କେ ଏଣ୍ଡ କର୍ମା। କାଲି ଫେର୍ ଭେଟ୍ ପଡ଼ମି ଆଉ ଗୁଟେ ନୂଆ ଭ୍ଲଗ୍ ସାଙ୍ଗେ। ବହୁତ ଟାୟାର୍ଡ ଲାଗଲାନ, ରହେଲି, ଜୁହାର।